ରାତି ଅଧରେ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ଧାନ। ନବରଙ୍ଗପୁରରେ ଚାଷୀଙ୍କୁ ଦାଉ ସାଧୁଛନ୍ତି ଦଲାଲ। ବିକ୍ରି ନ ହୋଇ ଖଳାରେ ଧାନ ପଡ଼ି ରହୁଥିବାରୁ ବାଧ୍ୟ ହୋଇ ବାହାର ରାଜ୍ୟ ବେପାରୀଙ୍କୁ ଟେକି ଦେଉଛନ୍ତି ଜିଲ୍ଲାର ଚାଷୀ। ସବୁଠାରୁ ବଡ଼ କଥା ହେଲା, ବିମୁଦ୍ରାକରଣ ପ୍ରଭାବରେ ଅଭାବୀ ବିକ୍ରିର ଶିକାର ହେଉଛି କୃଷକ। ଧାନ ବିକିଲେ ଅଚଳ ନୋଟ୍ ଦେଉଛନ୍ତି ଦଲାଲ, ଆଉ ନୂଆ ନୋଟ୍ ଦାବି କଲେ ନିର୍ଦ୍ଧାରିତ ଦରଠାରୁ କମ୍ ମୂଲ୍ୟ ମିଳୁଥିବା ଅଭିଯୋଗ ହେଉଛି।
ବିକିବାକୁ ବାଧ୍ୟ ହେଇଯାଉଛୁ ବାହାରେ ପ୍ରାଇଭେଟ୍ ଲୋକକୁ, ଆଉ ସେମାନେ ବିକିବାକୁ ଗଲେ ପୁରୁଣା ଟଙ୍କା ଦେବା ବୋଲୁଛନ୍ତି ସାଙ୍ଗେ ସାଙ୍ଗେ ହେଲେ, ନହେଲେ ଜଗିକିରି ଦେଲେ କମ୍ ପଇସା ମାଗୁଛନ୍ତି। ଆଉ
ଧାର କରଜ କରି ଧାନ କରିଥିଲେ ଚାଷୀ, ଅମଳ ପରେ ଏବେ ଖଳାରେ ଗଦା କରି ରଖିଛନ୍ତି। ଏପଟେ ପଇସା ମାଗିଲେଣି ସାହୁକାର, ସେପଟେ ଆଜି ଯାଏଁ ଖୋଲି ନାହିଁ ସରକାରୀ ମଣ୍ଡି। ଏହାର ସୁଯୋଗ ନେଇ ଜିଲ୍ଲାରେ ପଶିଛନ୍ତି ପଡ଼ୋଶୀ ଛତିଶଗଡ଼ର ଦଲାଲ। ମୂଲଚାଲ କରି କମ୍ ଟଙ୍କା ଧରାଇ ବୋହି ନେଉଛନ୍ତି ଧାନ।
ପଡ଼ୋଶୀ ରାଜ୍ୟ ଜାଗାରେ ସେମାନଙ୍କର ମଣ୍ଡି ଆରମ୍ଭ ହେଇଗଲା, ଚାଷୀ ଧାନ ଦେଇ ଦେଇକି ନିଶ୍ଚିନ୍ତରେ ଅଛନ୍ତି। ଆମେ ଚାଷ କରିକି ଏବେ ପାଖାପାଖି ଅମଳ କରିକି ଦେଢ଼ ମାସ ହେଇଗଲାଣି, ଧାନ ଧରିକି ରହିଛୁ ଆଜ୍ଞା।
ଉପକୂଳ ଜିଲ୍ଲାରେ ବି ସମାନ ଚିତ୍ର। ପୁରୀ ଜିଲ୍ଲା ନିମାପଡ଼ାରେ ଖରିଫ ଋତୁରେ 50,000 ହେକ୍ଟରରେ ଧାନ ଓ 6,000 ହେକ୍ଟର ଜମିରେ ଅଣଧାନ ଚାଷ କରାଯାଇଛି। ହେଲେ ବଡ଼ ନୋଟ୍ ବ୍ୟାନ୍ ପରେ ଚାଷୀଙ୍କ ପାଖରେ ଟଙ୍କାର ଅଭାବ ଥିବାରୁ ଆରମ୍ଭ ହୋଇପାରୁନି ଧାନ ଅମଳ କାମ। ସେପଟେ ଧାନ ଚାଷ ପରେ ହେବାକୁ ଥିବା ପନିପରିବା ଚାଷ କାମ ମଧ୍ୟ ଆଗେଇ ପାରୁନି।
ଧାନ ଅବସ୍ଥା ଆଜ୍ଞା ବହୁତ ଖରାପ ହେଇଗଲାଣି। ନିରିମା ହେଇକିରି ଧାନ ସବୁ ନଷ୍ଟ ହେଲାଣି। ଆମେ କରିପାରୁନୁ, କାଟି ପାରୁନୁ, ମୂଲିଆ ମଜୁରୀ ପକେଇ ପାରୁନୁ, ପଇସା ଅଭାବ ରହୁଛି ଆମ ପାଖରେ।
ଚାଷ ଦରଦର ବଣିଜ ମଠ। ଚାଷୀ ଚାହିଁବ ଯେ ମୁଁ ତ କେମିତି ଠିକ୍ ସମୟ ଭିତରେ ଠିକ୍ ଜିନିଷଟା ମୁଁ ଆଗତରା ମାନେ ଚାଷବାସଟା କଲେ ମୁଁ ମୋର କାମଟା ଠିକ୍ରେ ହେବ। ସେ ଜିନିଷଟାକୁ ସେ କରିପାରୁନି, ଯେହେତୁ ପଇସା ତା ପାଖରେ ଯେଉଁ ଧର ବ୍ୟାଙ୍କରେ ସେ 5,000 ରଖିଛି କି 3,000 ରଖିଛି, ସେ ପଇସାଟା ଉଠେଇବାକୁ ଗଲାବେଳକୁ ତାକୁ ସମୟ ଦରକାର ପଡ଼ୁଛି।
ବିମୁଦ୍ରାକରଣର ମୁକାବିଲା ପାଇଁ କେନ୍ଦ୍ର ସରକାର ଡିଜିଟାଲ ପେମେଣ୍ଟକୁ ବିକଳ୍ପ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଉଛନ୍ତି। ହେଲେ ଚାଷୀ ଧାନ ବିକିବା କିମ୍ବା ଅମଳ ପାଇଁ ଶ୍ରମିକ ନିୟୋଜନ କରିବା ଦିଗରେ ଏହି ଇଲେକ୍ଟ୍ରୋନିକ୍ ପେମେଣ୍ଟ ବ୍ୟବସ୍ଥା କେମିତି ସହାୟତା କରିବ ତାହା ବୁଝି ହେଉନାହିଁ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।